ଜେଲ୍ ଭିତରେ ଭାଇଗିରି, ନିଶା ପାଇଁ ଗୋଷ୍ଠୀ ସଂଘର୍ଷ। ଝାରପଡ଼ା ଜେଲ୍ରେ ରକ୍ତର ଛିଟା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ। ତିନି କଏଦୀଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ। ଜେଲ୍ ଭିତରେ ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଏହି କଏଦୀକୁ ଦେଖନ୍ତୁ। ମାଡ଼ ଖାଇ ମୁହଁ ଫୁଲି ଯାଇଛି, ଆଖିରେ ରକ୍ତ ଜମାଟ ବାନ୍ଧିଛି, ଆଖି ପତା, ଗାଲ, ମୁହଁ ଫୁଲି ରହିଛି। ମୁହଁର ଅବସ୍ଥା ଏତେ ଖରାପ ଯେ କୋଭିଡ ନଥାଇ ବି ମାସ୍କ ପିନ୍ଧାଇ କଏଦୀଙ୍କୁ ଲୁଚାଇ ନେଇଯାଉଛନ୍ତି ପୋଲିସ ବାବୁମାନେ। ଆଉ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଜୋର ଯାର ମୁଲକ ତାର ନୀତିରେ ଚାଲିଛି ଝାରପଡ଼ା ଜେଲ୍। ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଯୁବକ ହେଉଛନ୍ତି ଶମ୍ଭୁନାଥ ବାରିକ। ତାଙ୍କୁ ମାଡ଼ ମାରିଥିବା ତିନି ଅଭିଯୁକ୍ତ ହେଉଛନ୍ତି ଚକରା ବେହେରା ଓ ତାର ଦୁଇ ସହଯୋଗୀ ଜଗା ଏବଂ ପପୁ। କମିଶନରେଟ୍ ପୋଲିସ ଉପରକୁ ଗୁଳି ଚଳାଇବା ଅଭିଯୋଗରେ ଚକରାକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଭାଇଗିରି ଓ ନିଶା କାରବାର ପାଇଁ ଜେଲ୍ ଭିତରେ ଏହି ଗଣ୍ଡଗୋଳ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ପୁରା ଘଟଣାର ଅନୁସନ୍ଧାନ ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୁଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ।
ସେପଟେ ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ ଘଟଣା ସମଗ୍ର ରାଜ୍ୟରେ ଜେଲ୍ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଭିତରେ ଆଉ ଜେଲ୍ ମୁଖିଆଙ୍କୁ କଏଦୀମାନେ ମାନୁନଥିବା ଚର୍ଚ୍ଚା ହେଉଛି। ଜେଲ୍ ଭିତରେ କଏଦୀମାନେ ଏବେ କାମ କମ୍ କିନ୍ତୁ ଗୋଷ୍ଠୀ ତିଆରି କରି ଭାଇଗିରି ପାଇଁ ବେଶୀ କସରତ କରୁଥିବା ଜଣାପଡ଼ିଛି। ତେବେ ଏସବୁ ଘଟଣାକୁ ଘୋର ନିନ୍ଦା କରିଛନ୍ତି ପୂର୍ବତନ ଭୁବନେଶ୍ୱର ସିଟି ଡିଏସ୍ପି।
ମୋବାଇଲର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ, ନିଶାଦ୍ରବ୍ୟର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ। ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ପରିଚାଳନାରେ କିଛି ନା କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ କି ବାରମ୍ବାର କଣ୍ଟିନ୍ୟୁଅସଲି ଏଇଭଳିଆ ସବୁ ବ୍ୟତିକ୍ରମ ଏବଂ ବିଶୃଙ୍ଖଳା ବ୍ୟବହାର ସବୁ ଦେଖିବାକୁ ମିଳୁଛି।
ନିର୍ବାଚନକୁ ଆଖି ଆଗରେ ରଖି ଅପରାଧୀଙ୍କୁ ବାନ୍ଧି ଜେଲ୍ ପଠାଉଛି ପୁଲିସ। ହେଲେ ଅପରାଧୀମାନେ ସାବାଡ଼ ହେବେ କଣ, ଜେଲ୍ ଭିତରେ ଉପର ମୁହାଁ ହେଉଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ଏବେ ଚର୍ଚ୍ଚାରେ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଝାରପଡ଼ା ଜେଲ୍ରେ ଚାଲିଛି କଣ? ଜେଲ୍ ମୁଖିଆ କାହିଁକି ସାଜିଛନ୍ତି ନୀରବଦ୍ରଷ୍ଟା? ଜେଲ୍ ଭିତରେ କାହିଁକି ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ? ଜେଲ୍ ବିଭାଗ କେବେ ନେବ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।